ହେପାଟାଇଟିସ୍ କଥା ଯଦି ଆମେ କହିବା, ହେପାଟାଇଟିସ୍ ସାଧାରଣତଃ ପାଞ୍ଚ ପ୍ରକାରର: ହେପାଟାଇଟିସ୍ ଏ, ବି, ସି, ଡି ଏବଂ ଇ। ହେପାଟାଇଟିସ୍ ଏ ଆଉ ଇ ଦୂଷିତ ଖାଦ୍ୟ ପଦାର୍ଥ, ଦୂଷିତ ପାନୀୟ ଜଳରୁ ସଂକ୍ରମିତ ହୁଏ। ହେପାଟାଇଟିସ୍ ବି ଆଉ ସି ଏମାନେ ରକ୍ତ ବା ରକ୍ତ ସଂସ୍ପର୍ଶରୁ ସଂକ୍ରମିତ ହୁଅନ୍ତି। ପ୍ରତିବର୍ଷ ଜୁଲାଇ ମାସ 28 ତାରିଖ ଆମେ ପାଳନ କରୁଛୁ world hepatitis day. World hepatitis day ପାଳନ କରିବାର ଉଦ୍ଦେଶ୍ୟ ସଚେତନତା ବା ଆୱାରନେସ୍ ସୃଷ୍ଟି କରିବା। ଆମେ ଆୱାରନେସ୍ କ୍ରିଏଟ୍ କରି ହେପାଟାଇଟିସ୍କୁ ସାରା ବିଶ୍ୱରୁ ଦୂରେଇ ଦେବା ପାଇଁ ଚାହୁଁଛୁ। ହେପାଟାଇଟିସ୍ କଥା ଯଦି ଆମେ କହିବା, ହେପାଟାଇଟିସ୍ ସାଧାରଣତଃ ପାଞ୍ଚ ପ୍ରକାରର: ହେପାଟାଇଟିସ୍ ଏ, ବି, ସି, ଡି ଏବଂ ଇ। ହେପାଟାଇଟିସ୍ ଏ ଆଉ ଇ ଦୂଷିତ ଖାଦ୍ୟ ପଦାର୍ଥ, ଦୂଷିତ ପାନୀୟ ଜଳରୁ ସଂକ୍ରମିତ ହୁଏ। ହେପାଟାଇଟିସ୍ ବି ଆଉ ସି ଏମାନେ ରକ୍ତ ବା ରକ୍ତ ସଂସ୍ପର୍ଶରୁ ସଂକ୍ରମିତ ହୁଅନ୍ତି। ଦୁଃଖର ବିଷୟ, ପରିତାପର ବିଷୟ, ହେପାଟାଇଟିସ୍ ବି ପାଇଁ ଆମ ପାଖରେ ଇଫେକ୍ଟିଭ ଭ୍ୟାକ୍ସିନ୍ ଅଛି, ହେପାଟାଇଟିସ୍ ସି ପାଇଁ ଆମ ପାଖରେ ଟ୍ରିଟମେଣ୍ଟ ଅଛି, କିନ୍ତୁ ଏବେ ବି ପ୍ରାୟ 300 ମିଲିୟନ ଲୋକ ସାରା ବିଶ୍ୱରେ ହେପାଟାଇଟିସ୍ ବି ବା ସି ରୁ ପୀଡ଼ିତ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରତି ଅଧ ମିନିଟରେ ବା 30 ସେକେଣ୍ଡସରେ ଗୋଟେ ଗୋଟେ ଜୀବନ ଯାଉଛି ସାରା ବିଶ୍ୱରେ ହେପାଟାଇଟିସ୍ ଯୋଗୁଁ। କାରଣ କ'ଣ? ସଚେତନତାର ଅଭାବ। ଆମେ ସଚେତନ ନୁହଁ, ସେଇ ପାଇଁ ଆମେ ଲୋକଙ୍କୁ ଟ୍ରିଟମେଣ୍ଟ ଠିକରେ ପାଇପାରୁନାହାନ୍ତି। ଯେଉଁମାନଙ୍କର ହେପାଟାଇଟିସ୍ ବି ବା ସି ଅଛି, ସେମାନେ ବି ଜାଣିନାହାନ୍ତି ତାଙ୍କୁ ହେପାଟାଇଟିସ୍ ବି ବା ସି ଅଛି ବୋଲି, ତେଣୁ ସେମାନେ ଟ୍ରିଟମେଣ୍ଟ ନେଇପାରୁନାହାନ୍ତି। ଆମର ଯୋଉ ଭ୍ୟାକ୍ସିନ୍ ଅଛି, ତିନୋଟି ମାତ୍ରା ଏଫେକ୍ଟିଭ ଭ୍ୟାକ୍ସିନ୍, ଯୋଉ ତିନୋଟି ମାତ୍ରା ନେଲେ ସିଏ ଆଉ ହେପାଟାଇଟିସ୍ ଜଣକୁ ହବ ନାହିଁ। ତଥାପି ସେମାନେ ଭ୍ୟାକ୍ସିନେଟେଡ ନୁହନ୍ତି। ଆଉ ଆମର ଯୋଉ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ ଅର୍ଗାନାଇଜେସନ ଯୋଉ ଅଛି, ସେମାନେ ବି ଉଚିତ ପଦକ୍ଷେପ ନେଇପାରୁନାହାନ୍ତି ହେପାଟାଇଟିସ୍ ବି ଆଉ ସି କୁ ସାରା ବିଶ୍ୱରୁ ଦୂରେଇ ଦେବା ପାଇଁ। ତେଣୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଆନୁକୂଲ୍ୟରେ ଆମେ ପାଳନ କରୁଛୁ ୱାର୍ଲଡ ହେପାଟାଇଟିସ୍ ଡେ। ଆମର ଲକ୍ଷ୍ୟ ରହିଛି 2030 ମସିହା ସୁଦ୍ଧା ସାରା ବିଶ୍ୱରୁ ହେପାଟାଇଟିସକୁ ଦୂରେଇ ଦେବା ପାଇଁ। ଏଇ ବର୍ଷର ଆମର ଥିମ୍ ରହିଛି "Hepatitis, let's break it down." Break it down ମାନେ ଆମେ କଣ ବ୍ରେକ୍ କରିବା? ହେପାଟାଇଟିସ୍ ପାଇଁ ଯୋଉ ଅନ୍ଧବିଶ୍ୱାସ, କୁସଂସ୍କାର ବା ଗୁଜବ ରହିଛି ଯେ ହେପାଟାଇଟିସ୍ ବି ରହିଲେ ଆମେ ଜଣେ ତା ସହିତ ଖାଦ୍ୟ ପଦାର୍ଥ କେହି ଖାଇବନି, ତାକୁ ଘରେ ରଖିବ ନାହିଁ, ଆଉ ତା ପାଇଁ ଜଡିବୁଟି, ଚେରମୂଳି ଏସବୁ ଔଷଧ ଦବ, ଏସବୁ କୁସଂସ୍କାରକୁ ଦୂରେଇ ଦେବା, ତାଙ୍କୁ ଚିହ୍ନଟ କରିବା ଯାହାର ହେପାଟାଇଟିସ୍ ବି ଆଉ ସି ଅଛି, ତାକୁ ଟ୍ରିଟମେଣ୍ଟ କରିବା, ଏଇ ସବୁକୁ ଯୋଉ ବ୍ୟାରିୟରକୁ ବ୍ରେକ୍ କରିବା, ତାହେଲେ ଆମେ ସାରା ବିଶ୍ୱରୁ ହେପାଟାଇଟିସକୁ ଦୂରେଇ ଦେଇପାରିବା।
वर्ल्ड हेपेटाइटिस डे की इस बार की थीम है "Let's break it down"। मतलब हमें इस डिजीज के जो आंकड़े हैं, उसको घटाना है। तो हम लोग इस कैंपेन को चला रहे हैं। तीन चीज़ों के ऊपर फोकस हम कर रहे हैं। एक तो जो मरीज हैं, उनका हमें जल्दी ट्रीटमेंट करना है। दूसरा, ये डिजीज को हमें प्रिवेंट करना है, तो हम उसके लिए अवेयरनेस करेंगे। और तीसरा, हम उसको एलिमिनेट करना चाहते हैं 2030 पे, अगर इस कैंपेन को हम कम्युनिटी में ले जाएंगे।
सर, ये डिजीज का लक्षण क्या है?
लिवर के लक्षण पेन एब्डोमेन भी हो सकता है। दूसरा क्या कहते हैं, जॉन्डिस होगी, भूख कम लगेगी, ये कॉमन चीजें हैं। इसके अलावा जैसे हेपेटाइटिस होगी, जैसे उस हिसाब से सिम्टम होंगे।
आम आदमी को क्या कहेंगे, ये जो लक्षण होता है, डिजीज होता है, कैसे दूर करेंगे?
मैं दो चीज़ों पे बोलना चाहूँगा। कम्युनिटी में जब नवजात शिशु पैदा होता है, जो कि हॉस्पिटल में ना हो और घर पे हो, हमें उसको वैक्सीनेशन 24 घंटे के अंदर कराना है हेपेटाइटिस बी का। एक तो ये चीज़ है। दूसरी चीज़, बड़े होने पे भी आपको पता चलता है हेपेटाइटिस के बारे में, तो अपनी जांच कराएं कि क्या आप हेपेटाइटिस से सफ़र कर रहे हैं और अगर हाँ, तो उसका ट्रीटमेंट कराएं। तीसरी चीज़, अगर आपको हेपेटाइटिस नहीं है और आप प्रिवेंशन करना चाहते हैं, तो वैक्सीनेशन करें।